ଜଙ୍ଗଲ ମଧ୍ୟରେ ଅଙ୍କାବଙ୍କା ରାସ୍ତା ଦେଇ ଆମେ ପହଞ୍ଚିଗଲୁ ଗଞ୍ଜାମ ସୋରଡ଼ା ଅଞ୍ଚଳରେ ଥିବା ଅନ୍ୟ ଏକ ଜଳପ୍ରପାତ ବୁଲିବାକୁ। ଜିଲ୍ଲାରେ ଅନେକ ସାରା ପର୍ଯ୍ୟଟନ ସ୍ଥଳୀ ରହିଛି। ସେଥିମଧ୍ୟରୁ ସୋରଡ଼ା ବ୍ଲକରେ ଥିବା ଡୁବୁଡୁବା ଗଣ୍ଡ ସବୁଠାରୁ ନିଆରା। ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଥିବାରୁ କାହିଁ କେତେ ଦୂରରୁ ପର୍ଯ୍ୟଟକ ଆସି ଏଠାରେ ଭିଡ଼ ଜମାଉଛନ୍ତି। ସୋରଡ଼ା ବ୍ଲକ ବଡ଼ଗଡ଼ ଠାରୁ କିଛି ବାଟ ଦୂରରେ ରହିଛି ଗୋକୁଳପୁର ହରଭଙ୍ଗୀ ଡ୍ୟାମ୍, ଆଉ ସେହି ଡ୍ୟାମ୍ ଠାରୁ କିଛି ଦୂରରେ ରହିଛି ଏହି ଡୁବୁଡୁବା ଗଣ୍ଡ। ଚାରିପାଖରେ ରହିଛି ଘଞ୍ଚ ଜଙ୍ଗଲ ଓ ପାହାଡ଼, ଆଉ ଏହି ଜଙ୍ଗଲ ମଝିରେ ବୋହି ଯାଉଛି ଝରଣା।
ଟିକେ ଆସିଥିଲୁ ବୁଲିବା ପାଇଁ ସାଙ୍ଗସାଥି ହେଇ। ଏଇଟା ପିକନିକ୍ ସ୍ପଟ୍ଟା, କିନ୍ତୁ ପିକନିକ୍ କରିକି ଯାଉ। ତାପରେ ବହୁତ ଜାଗା ଦେଖିବେ, ବହୁତ ଜାଗା ବୁଲିଥିବେ ଗଞ୍ଜାମ ଡିଷ୍ଟ୍ରିକ୍ଟ ବାହାର ଜାଗା ବି, କିନ୍ତୁ ଏମିତିଆ ଗୋଟେ ପିକନିକ୍ ସ୍ପଟ୍ ଦେଖିନଥିବେ ଠିକ୍ରେ। କିନ୍ତୁ ଏଇଠି ଆମର କ'ଣ ଯେ ବହୁତ ଦେଖିବା ପାଇଁ ସୁନ୍ଦର, ତାପରେ ପିକନିକ୍ ବି କରିବା ପାଇଁ ଜାଗା ବି ଅଛି ବହୁତ। ଲୋକ ନଜରକୁ ଆସେନି ଠିକ୍ରେ, ଲୋକ ନଜରକୁ ଆସୁଛି କି ନାହିଁ ସେଇଟା ବି ମୁଁ ଜାଣିନି, କିନ୍ତୁ ଲୋକ ଆସୁଛନ୍ତି।
ସେ ଝରଣାକୁ ଦେଖିବାକୁ କାହିଁ କେତେ ଦୂରରୁ ଲୋକଙ୍କ ଏବେ ଭିଡ଼ ଜମୁଛି। ଏହି ଝରଣା ଦେଖିବାକୁ ଯେତେ ସୁନ୍ଦର ସେତେ ମନଲୋଭା, ଯାହା ଆପଣଙ୍କୁ ବେଶ ପସନ୍ଦ ଆସିବ। ଜଙ୍ଗଲ ଆଉ ଝରଣା ନିକଟରେ ଭୋଜିଭାତ ଆଉ ଏଠାରେ ସମୟ କଟାଇବା ବେଳେ ଆପଣଙ୍କୁ ଏଠାରୁ ବାହାରି ଯିବାକୁ ମନ ହେବ ନାହିଁ। ବର୍ତ୍ତମାନ ଏହି ସ୍ଥାନଟି ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବାରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ ହୋଇପାରିନାହିଁ।
ନା, ଏଠି ସାଥୀ ସାଙ୍ଗକୁ ନେଇକରି ପିକନିକ୍ କରିବା ପାଇଁ ଆସିଥିଲି। ଯେହେତୁ ଏଇଟା ଜାଗାଟା ଦେଖିଲି, ଗଞ୍ଜାମ ତ ଏମିତି ବହୁତ ଜାଗା ଅଛି, କିନ୍ତୁ ମୋତେ ଏ ଜାଗାଟା କାହିଁ ବହୁତ ବେଟର୍ ଲାଗିଲା, କାହିଁକିନା ବହୁତ ସୁନ୍ଦର ଜାଗା ଅଛି। ସେଥିପାଇଁ ସାଥୀ ସାଙ୍ଗକୁ ନେଇକରି ପ୍ରତିବର୍ଷ ଏଠିକି ଆସେ, ସବୁ ବର୍ଷ ଆସେ। ଏବେ ବର୍ତ୍ତମାନ ଆସେ ସାଥୀ ସାଙ୍ଗକୁ ନେଇକରି। ଆଉ ଏହା ମଧ୍ୟ ମୁଁ ଲୋକଙ୍କୁ କହିବାକୁ ଚାହୁଁଛି ଯେ ସମସ୍ତେ ଆସନ୍ତୁ, ଆର ଉପଭୋଗ କରନ୍ତୁ, ଆସନ୍ତୁ, ଆସିକି ଦେଖି ଯାଆନ୍ତୁ, ତାପରେ ଏଠି ପିକନିକ୍ କରନ୍ତୁ। ଆଉ ସରକାର ଦୃଷ୍ଟିରେ ପଡ଼ିଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ତଥାପି ମଧ୍ୟ ଯଦି ପଡ଼ିଥାନ୍ତା ଭଲ ହୁଅନ୍ତା, କାହିଁକିନା ଟିକେ ଆଉ ଟିକେ କିଛି ରାସ୍ତାଘାଟ ସୁବିଧା ହେଇପାରିଥାନ୍ତା। କିନ୍ତୁ ଏବେ ମଧ୍ୟ ଯାହା ଅଛି ଭଲ ଅଛି, ବହୁତ ଭଲ ଅଛି। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଦେଖିକି ଯାଆନ୍ତୁ ଆଉ ପିକନିକ୍ ଏଠି କରନ୍ତୁ ଆସିକିରି।
ଯଦି ପର୍ଯ୍ୟଟନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଏହି ସ୍ଥାନର ବିକାଶ କରନ୍ତା, ତାହେଲେ ଅନେକାଂଶରେ ଅନେକ ପର୍ଯ୍ୟଟକଙ୍କ ଏଠାରେ ଭିଡ଼ ଜମିପାରନ୍ତା। ବ୍ରହ୍ମପୁର ସତୀଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଲୋକାଲ 18।